ଦେଖନ୍ତୁ, ଯେଉଁପରି ଭାବରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ, ତାଙ୍କ ଛବିକୁ ମଳିନ କରିବା ପାଇଁ ଇଡି, ସିବିଆଇ, ଇନକମ୍ ଟ୍ୟାକ୍ସକୁ ଯେଉଁପରି ଭାବରେ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଥିଲା, ମାନ୍ୟବର କୋର୍ଟ ଆଜି ରାହୁଲ ଗାନ୍ଧୀଜୀ ଓ ସୋନିଆ ଗାନ୍ଧୀଜୀଙ୍କ ଉପରେ ଲାଗିଥିବା କେସ୍ ଉପରେ ରୋକ ଲଗାଇଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି ଯେ ନରେନ୍ଦ୍ର ମୋଦିଙ୍କର ସରକାର, ନରେନ୍ଦ୍ର ମୋଦି ଆଉ ଅମିତ ଶାହା ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଅସ୍ତ୍ର ଭାବେ ଇଡିକୁ ବ୍ୟବହାର କରୁଥିଲେ। କୋର୍ଟରେ ତଥ୍ୟ ନାହିଁ, ପ୍ରମାଣ ନାହିଁ, କେଉଁ ଆଧାରରେ କେସ୍ କରାଯାଇଥିଲା। 10 ବର୍ଷ ଧରି ଗୋଟିଏ ମିଥ୍ୟା କେସ୍ରେ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କ ଛବିକୁ ଯେଉଁପରି ଭାବରେ ମଳିନ କରାଯାଇଥିଲା, ତାର ଉତ୍ତର କିଏ ଦେବେ? ନରେନ୍ଦ୍ର ମୋଦି, ଅମିତ ଶାହାକୁ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଏ ଯେଉଁ ରାଜନୈତିକ ଅସ୍ତ୍ର, ଏ କାହା ଉଦ୍ଦେଶ୍ୟରେ ଥିଲା? କାହିଁକି ରାଜନୀତିରେ ଆପଣମାନେ ମିଥ୍ୟା କେସ୍ ଆଣିଥିଲେ? ତେଣୁ ତଥ୍ୟ ଓ ପ୍ରମାଣ ସହିତ ମାନ୍ୟବର କୋର୍ଟ ମଧ୍ୟ କହିଲେ ଯେ କେସ୍ର କିଛି ଭିତ୍ତି ନାହିଁ। ଏବଂ ଯେଉଁପରି ଭାବରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ 5 ଦିନ ଧରି ଲଗାତାର ଇଡି ଜେରା କରିଥିଲା, ସୋନିଆ ଗାନ୍ଧୀଙ୍କର ବୟସାଧିକ କାରଣ ସତ୍ତ୍ୱେ ତାଙ୍କୁ ଯେଉଁପରି ଭାବରେ ଜେରା କରାଯାଉଥିଲା, ଏ ସମ୍ପୂର୍ଣ୍ଣ ଭାବେ ଦର୍ଶାଉଛି ଯେ ରାଜନୈତିକ ଲାଭ ରଖିକିରି, ରାଜନୈତିକ ଆକ୍ରୋଶ ରଖିକିରି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ପ୍ରତି ଏକ ପ୍ରକାର ମିଥ୍ୟା କେସ୍ କରାଯାଇଥିଲା। ଯେତେବେଳେ ସମ୍ବିଧାନ ବିପଦରେ, ଯେତେବେଳେ ଦେଶରେ ଗଣତନ୍ତ୍ର ବିପଦରେ, ସେତେବେଳେ ମାନ୍ୟବର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ଯେଉଁ ଲଢ଼େଇ ଲଢ଼ୁଛନ୍ତି, ସେ ଲଢ଼େଇ ଆଗକୁ ତୀବ୍ରତର ହେବ। ଦେଖନ୍ତୁ, କ'ଣ ନିଷ୍ପତ୍ତି ହେବ ତା ନୁହେଁ, ଏ ଲଢ଼େଇ ହେଉଛି ମିଥ୍ୟା କେସ୍ରେ 10 ବର୍ଷ ଧରି ଗୋଟିଏ ରାଜନୈତିକ ଦଳର ସର୍ବୋଚ୍ଚ ନେତାଙ୍କୁ ଫସାଇବା ପାଇଁ ଏ ଲଢ଼େଇ ଯେଉଁ ହେଇଥିଲା, ତା ବିରୁଦ୍ଧରେ ଏ ଲଢ଼େଇ। ଏ ଲଢ଼େଇ ସେ ଶକ୍ତି ବିରୁଦ୍ଧରେ ଯେଉଁ ଶକ୍ତି ଦେଶରେ ଗଣତନ୍ତ୍ର ଓ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବେ ଖତରା କରିଛି, ଗଣତନ୍ତ୍ର ସମ୍ବିଧାନକୁ ନଷ୍ଟ କରିଦେବା ପାଇଁ ଉଦ୍ୟମ କରୁଛି, ଇଏ ହେଉଛି ସେ ବିଷୟରେ ଲଢ଼େଇ। ଯେତେବେଳେ ଇଡି, ସିବିଆଇ ଓ ଆଇନ ଇନକମ୍ ଟ୍ୟାକ୍ସ ସମ୍ପୂର୍ଣ୍ଣ ଭାବେ ବିଜେପିର ଏଜେଣ୍ଟ ଭାବେ କାମ କରୁଛି, ଇଏ ହେଉଛି ସେଥିପାଇଁ ଏ ଲଢ଼େଇ। ତେଣୁ ଏ ଲଢ଼େଇ ଗାଁ ଗାଁକୁ ଯିବ, ଲୋକଙ୍କ ପାଖକୁ ଯିବ। ଯେଉଁପରି ଭାବରେ ମିଥ୍ୟା କେସ୍ ଲଗେଇକିରି ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କ ଛବିକୁ ମଳିନ କରିବା ପାଇଁ ଚେଷ୍ଟା କରିଥିଲା, ଏ କଥା ଆମେ ଗାଁ ଗଣ୍ଡାକୁ ନେଇକି ଯିବୁ। ମାନ୍ୟବର କୋର୍ଟ ତ କହିଦେଲେ ନା ନିଷ୍ପତ୍ତି, ଏଥିରେ ଆଉ କିଛି ଅସୁବିଧା ନାହିଁ।